ରାଜଧାନୀରେ ଠିକାଦାର ମହାସଂଘର ଗଣଧାରଣା। ଲୋୟର ପିଏମ୍ଜିରେ 8 ଦଫା ଦାବି ନେଇ ମିଳିତ ମଞ୍ଚ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି। ତେବେ ସମାବେଶରେ ସିଭିଲ୍, ପିଏଚ୍ଡି, ଇଲେକ୍ଟ୍ରିକାଲ ଠିକାଦାରମାନେ ଏକାଠି ହୋଇ ପ୍ରତିବାଦ ଚଳାଇଛନ୍ତି। ଟେଣ୍ଡର ସୀମା ବୃଦ୍ଧି, ଜରିମାନା ଛାଡ଼ ଭଳି ଦାବି କରିଛି ଓଡ଼ିଶା ଠିକାଦାର ମହାସଂଘ। ଟେଣ୍ଡର ନିୟମରେ ଚଞ୍ଚକତା ନେଇ ଅଭିଯୋଗ ହୋଇଛି। ତିନି ପ୍ରମୁଖ ଠିକାଦାର ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି। ଆନ୍ଦୋଳନରେ ସାମିଲ ହୋଇଛନ୍ତି 70,000 ଠିକାଦାର। ପୂର୍ବରୁ 18 ତାରିଖ ସୁଦ୍ଧା 8 ଦଫା ଦାବି ପୂରଣ ନ ହେଲେ 20ରୁ ଆନ୍ଦୋଳନ ଚେତାବନୀ ଦେଇଥିଲା ସଂଘ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସ୍ତୁତିରଞ୍ଜନ ପ୍ରଧାନ, ଆମ ଭୁବନେଶ୍ୱର ରିପୋର୍ଟର। ସ୍ତୁତି, ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ଇଏ ଗଣଧାରଣା, ସେମାନଙ୍କର 8ଟି ଦାବି ରହୁଛି। କ'ଣ ସେ ଦାବି, କ'ଣ ସେଠି ସ୍ଥିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ ସ୍ତୁତି?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଠିକାଦାର ମହାସଂଘର ରଣହୁଙ୍କାର ଭିତରେ କମ୍ପିଛି ବର୍ତ୍ତମାନ ଲୋୟର ପିଏମ୍ଜି। ପୁରା ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ କିଭଳି ଭାବେ ଭିଡ଼ ରହିଛି। ଆମେ ଇଏ ହେଉଛି ଲୋୟର ପିଏମ୍ଜି ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଘରକୁ ଥିବା ବ୍ୟାରିକେଡକୁ ଧସେଇ ପଶିଛନ୍ତି ଆଉ ତା ସହିତ ପୋଲିସ ଅଧିକାରୀଠୁ ଆରମ୍ଭ କରିକି ଅଟକା ଯାଇଛି ଯେଉଁମାନେ ଆସୋସିଏସନ ରହିଛନ୍ତି। ତେବେ ତ କହିବା ମିଳିତ ମଞ୍ଚ ଭାବରେ ଯେଉଁମାନେ ତିନିଟି ଦଳ ଗ୍ରୁପ ମିଶିକି ବର୍ତ୍ତମାନ ଏଇ ଯେଉଁ ଆନ୍ଦୋଳନ ଜାରି କରିଛନ୍ତି, ତ ସେ ଆନ୍ଦୋଳନକୁ ବର୍ତ୍ତମାନ ତୀବ୍ର ହେଉଛି, ସମୟ ବଢୁଛି। ତା ସହିତ ଯେଉଁ କଥା କୁହାଯାଉଛି, ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ସେମାନଙ୍କର 8 ଦଫା ଦାବି ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଘରକୁ ଲାଗି ରହିଥିବା ବ୍ୟାରିକେଡର ଚିତ୍ର, ଯେଉଁଠି ଆସୋସିଏସନର ବରିଷ୍ଠ ଠୁ ଆରମ୍ଭ କରିକି ହଜାର ହଜାର ସଂଖ୍ୟାରେ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଏଇଠି ଏକାଠି ହୋଇଛନ୍ତି। ୟା ଭିତରେ ଯେଉଁ ଆସୋସିଏସନର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା କ'ଣ ରହିଥିଲା ସେମାନଙ୍କର 8 ଦଫା ଦାବି, ଆଉ ତାକୁ ନେଇକି ଫ୍ୟୁଚରରେ ବୁଝିବା ଯେ ସେଦିନର ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେ ଆନ୍ଦୋଳନ ଓହ୍ଲାଇବା ପଛର କାରଣ କ'ଣ ସବୁ ରହିଛି ବୋଲି କହିକି।
କାମ ଛାଡ଼ି ପଳାଉଛନ୍ତି ଅଯଥା, ଆମେ ସ୍ଥାନୀୟ ଲୋକ ହଇରାଣ ହେଉଛୁ ଏବଂ ସେ କାମଟା ହେଇପାରୁନି। ତେଣୁ ଆକୁ ଆମର ବିଶେଷ କରି ଦାବି ରଖିଛୁ, ଆମର ଯେଉଁ 15 ଏ ଯେଉଁ ଅନଲିମିଟେଡ଼ ଯେଉଁ ଲେସ୍ କରିଛନ୍ତି ସେଇଟା ସିଡ୍ୟୁଲରେ ଦିଅନ୍ତୁ ଏବଂ ଟେଣ୍ଡର ହେଉ। ଆଉ ଏ ଯେଉଁ ଆମର 14.99ଟାକୁ କମେଇକିରି ଆମ ସିଡ୍ୟୁଲରେ ଦିଆଯାଉ ଏବଂ ଆମର ଯେଉଁ ଲେସ୍ ଆମାଉଣ୍ଟଟା ଯେଉଁ ଅଛି, ଆମେ ଯେଉଁ ଇଏ କରୁଥିଲୁ, ଲେସ୍ଟା ବାନ୍ଧୁଥିଲୁ, ସେ ଲେସ୍ଟା ବନ୍ଧା ନଯାଉ ଏବଂ ଯାହା ଯେତିକି ପାଇଲେ ଆମର ଏଗ୍ରିମେଣ୍ଟ ବେଳେ ସେଇଟା କରାଯାଉ। ତେଣୁ ଆମର ଲେସ୍ ସିଷ୍ଟମଟା ଉଠିଯାଉ।
ଚିଠି ମଧ୍ୟ ଲେଖିଥିଲେ ମନ୍ତ୍ରୀଙ୍କୁ, ଚିଠିର କିଛି ଉତ୍ତର ମିଳିଲେଣି?
ନାଇଁ, କିଛି ଉତ୍ତର ପାଇନୁ।
ଏବେ କାମ ବନ୍ଦ ମଧ୍ୟ ଧାରଣା ପାଇଁ ଡାକିଛନ୍ତି।
ଆମେ
ସରକାର ଯେଉଁ କରିଛନ୍ତି ଅନଲିମିଟେଡ୍ ଲେସ୍, ତାକୁ ପ୍ରଥମେ ପ୍ରତ୍ୟାହାର କରନ୍ତୁ। କର୍ପୋରେଟ୍ ଚଳିବ ନାହିଁ। ଓଡ଼ିଶା ଭଳିଆ ଜଗନ୍ନାଥ ମାଟିରେ କର୍ପୋରେଟ୍ ଚଳିବ ନାହିଁ। ଆମେମାନେ 2016 ମାର୍କେଟ ରେଟ୍ରେ 2026ରେ କାମ କରିପାରିବୁ ନାହିଁ। ତେଣୁକରି ଆମେ ମହାନ ସରକାରକୁ ଅନୁରୋଧ କରୁଛୁ, ଇଏ କରୁଛୁ ଯେ ଆମକୁ ବର୍ତ୍ତମାନ ରେଟ୍ ଦିଆଯାଉ। ଆମେ ସେ କର୍ପୋରେଟ୍ ଏଣ୍ଟ୍ରି ପାଇଁ ଏମାନେ ଗୋଟେ ପାଥ୍ ତିଆରି କରିଛନ୍ତି। ଅନଲିମିଟେଡ୍ ଲେସ୍ କରିକି କର୍ପୋରେଟ୍ ସେକ୍ଟର କେମିତି ଏଣ୍ଟ୍ରି କରିବେ, ଓଡ଼ିଶାର କଣ୍ଟ୍ରାକ୍ଟର ସଂଘ, କଣ୍ଟ୍ରାକ୍ଟର ଭାଇମାନେ କେମିତି ତଳିତଳନ୍ତ ଦେବେ ତାର।
କଣ୍ଟ୍ରାକ୍ଟରଙ୍କ ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେ, ଯେଉଁଥିପାଇଁ ବର୍ତ୍ତମାନ କଣ୍ଟ୍ରାକ୍ଟରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ଏ ଆନ୍ଦୋଳନ ସେମିତି ତୀବ୍ର ରହିବ ଯେଉଁ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବିକୁ ନ ମାନିଛି। ଶିବାନୀ।
ବିଲକୁଲ ସ୍ତୁତି, ଯେମିତି ଆପଣ ସୂଚନା ଦେଉଛନ୍ତି 8 ଦଫା ଦାବି ରହିଛି ଏବଂ ଇଏ ଗୋଟେ ପ୍ରକାର ଗଣଧାରଣା ମଧ୍ୟ, ବିଶାଳ ଗଣଧାରଣା ମଧ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ରହୁଛନ୍ତି ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ଏ ଧାରଣା ଦେଖିବାକୁ ମିଳୁଛି। ଧନ୍ୟବାଦ ସ୍ତୁତି ଆପଣଙ୍କର ସୂଚନା ପାଇଁ।